ଚର୍ଚ୍ଚାରେ ରାକ୍ଷୀ ବନ୍ଧା। ବାପା ଭାଇ ଛେଉଣ୍ଡ ପାଞ୍ଚ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିଲେ ଶ୍ରୀଜଗନ୍ନାଥ ଟ୍ରଷ୍ଟର କର୍ମକର୍ତ୍ତା। ଭାଇ ଭଉଣୀଙ୍କ ସ୍ନେହ ପ୍ରେମର ପର୍ବ ରକ୍ଷାବନ୍ଧନ ଭଉଣୀଙ୍କ ମନରେ ଉଲ୍ଲାସ ଆଣୁଥିବା ବେଳେ ଗୋଟିଏ ପରିବାରର ସାନ ବଡ଼ କରି ପାଞ୍ଚ ଜଣ ଭଉଣୀ ବାପ ଛେଉଣ୍ଡ ହୋଇ ଦୁଃଖ ଦରିଆରେ ଭାସୁଛନ୍ତି। ଏଭଳି ବିପଦ ସମୟରେ ଆହା କରିବାକୁ ପାଖରେ କେହି ଭାଇ ଥିଲେ ମଧ୍ୟ ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଗଣ ଘଟଣାସ୍ଥଳରେ ପହଞ୍ଚି ଭଉଣୀମାନଙ୍କ ଆଖିରୁ ଲୁହ ପୋଛିଛନ୍ତି। ଭଉଣୀମାନଙ୍କଠାରୁ ରାକ୍ଷୀ ବାନ୍ଧି ମାନ ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ତୋରବଲ ଗ୍ରାମରେ ଘଟିଛି। ସୂଚନା ଅନୁଯାୟୀ, 66 ବର୍ଷୀୟ ବୟସ୍କ ରତ୍ନାକର ସାମଲ ନାମକ ବ୍ୟକ୍ତି ଏକ ଅଭାବୀ ପରିବାରର ହୋଇଥିଲେ ହେଁ କୋଳରେ ପୁଅ କେହି ନଥିଲେ। ପାଞ୍ଚ ଜଣ ଝିଅ ଓ ସ୍ତ୍ରୀଙ୍କୁ ନେଇ ଛୋଟ ସଂସାର ରତ୍ନାକରଙ୍କର ମଜୁରୀକୁ ନେଇ ଚଳିଯାଉଥିଲା। ଦୁର୍ଭାଗ୍ୟବଶତଃ ରତ୍ନାକରଙ୍କର ଦୁର୍ଘଟଣାରେ ଅକାଳ ବିୟୋଗ ଘଟିଯିବାରୁ ଦୂର ପାହାଡ଼ ଖସି ପଡ଼ିଥିଲା ପରିବାର ଉପରେ। ପାଞ୍ଚ ଜଣ ଭଉଣୀ ବେସାହାରା ହୋଇ ବଞ୍ଚିବାର ରାହା ଖୋଜୁଥିଲେ। ଖବର ପାଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଉକ୍ତ ପରିବାର ପାଖରେ ପହଞ୍ଚିଥିଲେ। ପାଞ୍ଚ ଭଉଣୀଙ୍କ ପାଇଁ ପୋଷାକ, ମାଙ୍କ ପାଇଁ ଶାଢ଼ୀ, 2 ମାସ ପାଇଁ ରାସନ ସାମଗ୍ରୀ ସହ ଚାଉଳ ପ୍ୟାକେଟ, ପନିପରିବା ଓ ଅନ୍ୟ ନିତ୍ୟ ବ୍ୟବହୃତ ସାମଗ୍ରୀ ଟ୍ରଷ୍ଟ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହା ସହ ଭଉଣୀମାନଙ୍କ ପାଇଁ ପାଠପଢ଼ା ଓ ବଡ଼ ଭଉଣୀ ପାଇଁ ରୋଜଗାରର ପ୍ରତିଶ୍ରୁତି ଦିଆଯାଇଛି। ସ୍ୱାମୀକୁ ହରାଇଥିବା ନିଆଶ୍ରୀ ମାର ଆଖିରୁ ଲୁହ ପୋଛିବା ସହ ପାଞ୍ଚ ଭଉଣୀ ପାଖରୁ ରାକ୍ଷୀ ବାନ୍ଧି ବିପଦ ଆପଦରେ ସାହା ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ। ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ସହ ଆଲୋଚନା କରି କିପରି ପିଲାମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେଇହେବ ଓ ଥଇଥାନ କରିହେବ, ଏଥି ନିମନ୍ତେ ଚେଷ୍ଟା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ହରିଜନ ଲାଇଭ୍।